ଶୁଣ, ଶୁଣ ମୋ କଥା ମାରାଣ।
Oh, stop it, nonsense! ତମେ ଗୋଟେ ଝିଅ ହେଇ ଏମିତି ଅଲାଜୁକ କେମିତି ହେଇପାରୁଛ?
କଣ କରିବି ଆଜ୍ଞା, ମାଲଟା ପରା ସେମିତି ହେଇଛି।
What do you mean? ମୁଁ ଗୋଟେ ମାଲ ମାନେ?
ମାନେଟା ହଉଛି କଷି କାକୁଡ଼ି, ଚୋବେଇ ଖାଇଯିବାକୁ ଇଚ୍ଛା ହଉଛି। ମାରାଣ, ଏଇ ଚାଲ ନା, ନେକ୍ସଟ କଲ୍ ୱେଟିଂ ରୁମକୁ ଯିବା।
କୁଆଡ଼େ? Waiting room?
Okay, ଛାଡ଼ ସେ କଥା। ଆଚ୍ଛା କୁହ, ଆମେ କୋଉ ହୋଟେଲକୁ ଯିବା? ମେଫେୟାର, ହୋଟେଲ ପ୍ଲାଜା ନା ହୋଟେଲ ସ୍ୱସ୍ତି? ତମେ ଯୋଉ ହୋଟେଲକୁ କହିବ, ସାଙ୍ଗେ ସାଙ୍ଗେ ସେ ହୋଟେଲରେ ରୁମଟା ପୁରା ବୁକିଂ ହେଇଯିବ।
କିନ୍ତୁ କାହିଁକି? ସେଠି ମୋର କି କାମ?
ଆରେ ବାବା, ସେଇଠି ତମର କିଛି କାମ ନାହିଁ। ଯାହା କରିବା କଥା ମୁଁ କରିବି।
କଣ କରିବ ତମେ? କଣ କରିବ ତମେ? ଆଁ? କଣ କରିବ?
ପ୍ରଥମେ ରୁମ୍ ଭିତରକୁ ନେବି, ଆଉ ତାପରେ ଭିତର ପଟରୁ କବାଟ ଲକ୍ କରିବି, ଆଉ ତାପରେ ତମ ଦେହରୁ ସାର୍ଟଟାକୁ ପୁରା ଉତାରି ଦେବି, ଆଉ ତାପରେ 100ଟା ଖଣ୍ଡେ କିସ୍ ଦେବି, ଆଉ ତାପରେ ମାରାଣ।
ଆରେ, କି ଭୟଙ୍କର ଝିଅ ତମେ! ତମ ଘରେ କଣ ତମକୁ ସଂସ୍କାର ଶିଖେଇ ନାହାନ୍ତି?
ନା, ମା ନାହିଁ ପରା।
ଆରେ, ତମେ ଗୋଟେ ଝିଅ ପିଲା, ତମର ଲାଜ ସରମ ବୋଲି କିଛି ନାହିଁ?
ଥିଲା, ଥିଲା ନା, ହେଲେ ତମକୁ ଦେଖି ସାରିବା ପରେ ଆପେ ଆପେ ସବୁ କିଛି ପଳେଇଲା।
ଭଗବାନ, କି ଭୟଙ୍କର ଝିଅ ଇଏ!
ହଁ, ମୁଁ ଭୟଙ୍କର ଦେଖାଯାଉଛି? ଓ, ଏଇ ସାର୍ଟଟା ପାଇଁ ବୋଧେ ଭୟଙ୍କର ଦେଖାଯାଉଛି। ଓକେ, ମୁଁ ପୁରା ରୋମାଣ୍ଟିକ ହେଇଯାଉଛି।
ଓ ଗଡ୍! ଆରେ, କି ଡେଞ୍ଜରସ୍ ଝିଅ ଇଏ!
ଆହୁରି ଡେଞ୍ଜରସ୍ ଦେଖାଯାଉଛି। ଓକେ ବାବା, ଓକେ। ଆରେ ଆସ, ଆସ, ଆରେ ଆସ। ଆରେ ଆସ, ଆରେ ଆସ, ଆସ। ଆରେ ବାବା।
ଏସବୁ କଣ ହଉଛି?
ଆରେ ଆସ, ଆରେ ଆସ ନା। ଆରେ ବାବା ଆସ, ନିରୋଳା ସୁନସାନ ଜାଗା, ଆମେ ଟିକେ ରୋମାନ୍ସ କରିବା। ଆରେ ଆସ।
ବର୍ଷା କହି ହବ କିଛି, ନିଶା କହି ହବ କିଛି, ଆଜି ଏ ରାତିରେ ତୋ ପ୍ରେମ ମିଠା ଛୁଆରେ, ତୋ ପ୍ରେମ ମିଠା ଛୁଆରେ।
ଦେହକୁ ଛୁଇଁବାକୁ ମନ କରେ ମନା, ହେଲେ ନିଶା କାହିଁ କରେ ବାଟ ବଣା।
ମତୁଆଲା ମୌସୁମୀ ଯାଏ ଝୁମି ଝୁମି, ଯାଥରେ ଫୁଲ ଓଠ ଚୁମି। ଓଠ କହି ପିଇବିନି, ଶୋଷ କହି ଚଳିବିନି, ଆଜି ଏ ରାତିରେ ତୋ ପ୍ରେମ ମିଠା ନିଆରି, ତୋ ପ୍ରେମ ମିଠା ନିଆରି। ବାତ ହୁଏ ଟଳମଳ ବଢ଼ିଲାଣି ନିଶା, ଆଜି ବୋଧେ ପୂରିଯିବ ମୋ ମନର ଆଶା।
ମଦ ନିଶା ପ୍ରେମ ନିଶା ମିଶିଗଲା ପରେ ଇଚ୍ଛା ହୁଏ ଚଗଲାମି କରିବାକୁ ଥରେ।
ମୋ ଦେହରେ ମିଠା ତାତି ଲିଭେଇ ଦେ ଆଶାଥି, ଆଜି ଏ ରାତିରେ ତୋ ପ୍ରେମ ମିଠା ଛୁଆରେ, ତୋ ପ୍ରେମ ମିଠା ଛୁଆରେ, ତୋ ପ୍ରେମ ମିଠା ଛୁଆରେ, ତୋ ପ୍ରେମ ମିଠା ଛୁଆ।
ଆବେ ବୁଢ଼ା, ଆମେ ତାକୁ ଯାହା କରିବା କଥା ଆମେ କରିଥାନ୍ତୁ, ତୁ କାହିଁକି ମଝିରେ ପଶୁଥିଲୁ ବେ? ଆବେ, ତୁ ମତେ ଚିହ୍ନିନୁ ବେ। ମୁଁ ହଉଛି ବୈଶାଖୀ ବାହୁବଳେନ୍ଦ୍ର।
Bahubalendra, I mean Home Minister.
Yes, Home Minister.
ହେଲେ ୟା ସହିତ ଏସବୁ?
ମୁଁ ତାକୁ ଭଲ ପାଏ, ସେଇଥିପାଇଁ। ଆବେ, ତୁ ଏତ କଥା କାହିଁ ପଚାରୁଛୁ ବେ? ଆବେ, କାହିଁ ପଚାରୁଛୁ?
ଏ ରାମ, କଣ କହିଲୁ ବା? ଭଲ ପାଉଛୁ?
ଆବେ, ଏ ବୁଢାଟା ଯେମିତି କଥାବାର୍ତ୍ତା କରୁଛି, ସତେ ଯେମିତି ଏ ତା ପୁଅ।
ଏ ଶିଳ୍ପପତି ଆଶୁତୋଷ ପଟ୍ଟନାୟକ ତାର ବାପା। ହଉ ହଉ, ହେଲା, ଉଠ ଉଠ।
ବହୁତ ଡେଞ୍ଜରସ୍ ଝିଅ, ଚାଲ ଚାଲ, ଏଠୁ ଆମେ ପଳେଇଯିବା।
ଆରେ, ତୁ ବ୍ୟସ୍ତ ହଉଛୁ କାହିଁକି? ମୁଁ ଅଛି ନା, ଯିବା ତ ନିଶ୍ଚୟ। ଆସୁନ, ଇଏ ହଉଛି ମୋ ପୁଅ ସାଇ ସୁମନ ପଟ୍ଟନାୟକ, ଆଶୁତୋଷ ସନ୍ ଇଣ୍ଡଷ୍ଟ୍ରିର ଭାବି ମାଲିକ।
ଅଙ୍କଲ, ମୋର ଭୁଲ ହେଇଯାଇଛି ଅଙ୍କଲ, I am sorry.
ଆରେ ନୋ ପ୍ରୋବ୍ଲେମ। ଉଠ, ଆଉ ତୋ ଡାଡିଙ୍କୁ କହିବୁ ମୁଁ ତମ ଘରକୁ ଅତି ଶୀଘ୍ର ଆସୁଛି।
କିନ୍ତୁ କାହିଁକି ଅଙ୍କଲ? ମୁଁ ପରା ଏବେ ଆପଣଙ୍କୁ ସରି କହିଲି, ପୁଣି।
ଆରେ ନା ନା, କମ୍ପ୍ଲେନ କରିବା ପାଇଁ ନୁହେଁ, ମୋ ଘରର ବଡ ବୋହୂ କରିବାକୁ ତୋ ହାତ ମାଗିବାକୁ ଆସିବି।
ଏମିତି ଝିଅକୁ ତମେ ବୋହୂ କରିବ?
ଆରେ ଚୁପ୍ କର। ମୋ ନିଷ୍ପତ୍ତି ଉପରେ କଥା କହିବାକୁ ତୁ କିଏ? ଆରେ ତା ଛଡା ପିଲା ବୟସରେ ଏମିତି ସବୁ ହୁଏ।
ହଁ।
ଆଉ ସାଇ ବୈଶାଖୀ।
ଅଙ୍କଲ।
ମୁଁ ତମ ଡାଡି ସାଥିରେ ଯଥାଶୀଘ୍ର କଥାବାର୍ତ୍ତା କରୁଛି।
Okay uncle.
ତୁମର ଯେମିତି ବିବାହର ହବ।
Okay. All right. ଏ ସାଇ, ୱେଟ୍, ଖାଲି ଆମ ବାହାଘରଟା ସରିଯାଉ।
ବିଶେଷ।